ସାନଭାଇ ଓ ପୁତୁରାର ଠେଙ୍ଗା ମାଡ଼ରେ ବଡ଼ଙ୍କ ଘଟଣାସ୍ଥଳରେ ମୃତ୍ୟୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ କିରିକିଟା ପଞ୍ଚାୟତ ଜୁନାପାଣି ଟିକରାପଡ଼ାରେ ଜମି ବିବାଦକୁ ନେଇ ସାନଭାଇ ଓ ପୁତୁରାର ଠେଙ୍ଗା ମାଡ଼ରେ ବଡ଼ ଭାଇଙ୍କ ମୃତ୍ୟୁ ଘଟିଛି। ରବିବାର ରାତି ପ୍ରାୟ 9:30ରେ ରମେଶ ରାଉତ 45 ବର୍ଷଙ୍କ ସହ ତାଙ୍କ ସାନଭାଇ ରମେଶ ରାଉତ 40 ବର୍ଷ ଓ ରମେଶ ପୁଅ ଗୌରବ ରାଉତ 22 ବର୍ଷଙ୍କ ଯୁକ୍ତିତର୍କ ହୋଇଥିଲା। ଜମିବାଡ଼ିକୁ କେନ୍ଦ୍ର କରି ଉଭୟ ପକ୍ଷ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଉମେଶ ଓ ତାଙ୍କ ପୁଅ ଗୌରବ ମିଶି ଠେଙ୍ଗାରେ ରମେଶଙ୍କୁ ମାଡ଼ ମାରିଥିଲେ। ସେମାନେ ରମେଶର ସ୍ତ୍ରୀ ବୃନ୍ଦା ରାଉତଙ୍କୁ ମଧ୍ୟ ମାରିବାକୁ ଖୋଜିଥିଲେ, ହେଲେ ସେ ଉଭୟ ଲୁଚି ଯାଇଥିଲେ। କିଛି ସମୟ ପରେ ବୃନ୍ଦା ଘରକୁ ଆସି ଦେଖିଲା ବେଳକୁ ରମେଶ ଅଚେତ ଅବସ୍ଥାରେ ପଡ଼ିଥିଲା। କିଛି ସମୟ ପରେ ରମେଶଙ୍କ ମୃତ୍ୟୁ ହୋଇଯାଇଥିଲା। ସୋମବାର ସକାଳେ ବୃନ୍ଦା ଖଡ଼ିଆଳ ଥାନାରେ ଅଭିଯୋଗ କଲା ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ହତ୍ୟା ଅଭିଯୁକ୍ତ ବାପ ପୁଅ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଖଡ଼ିଆଳ ଥାନା ଅଧିକାରୀ ପ୍ରଦୀପ ଧରୁଆଙ୍କୁ ପଚାରିବାରୁ ଉମେଶ ଓ ଗୌରବ ନାମରେ ମାମଲା ରୁଜୁ ହୋଇ ଘଟଣାର ଅଧିକ ତଦନ୍ତ କରୁଥିବା ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କମଳ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।